ଗାଇସ୍, ଦେଖନ୍ତୁ, ପେପର ଉଠିଗଲା। ୪ ଦିନରେ ପେପର ଉଠିଗଲା। ଟାଇମ୍ ଆସିକି ୫ଟା ଟାଇମ୍। ପେପର ଉଠିକି ଦାନା ଦିଆ ହେଇଗଲା। ଜେକେ କମ୍ପାନୀ ଦାନା ଦିଆହେଇଛି। ଦେଖନ୍ତୁ କେମିତି ଖାଉଛନ୍ତି, କେମିତି ହେଇଛି ଟିକେ କମେଣ୍ଟରେ ଜଣେଇବେ, ଭଲ ହେଇଛି କି ଖରାପ ହେଇଛି। ଦେଖିଲୁ କେମିତି ଖାଉଛନ୍ତି, ଦେଖୁଛୁ ତ? ବାପାରେ, ଏକୁରୁ କ'ଣ ଆସୁନାହାନ୍ତି ବେ? କିଛି କଟିନାହାନ୍ତି। ଇଏ କେମିତି ଖାଉଛନ୍ତି ଦେଖୁଛୁ ତ? ଭାଇ, ଚାଲେ ସେପଟୁ ଚାଲେ। ଟେକି ଦେ, ଟେକି ଦେ ଦାନାଟା ଟିକେ ତଳକୁ ଖସିବୁ ସେଗୁଟା। ସେ ତାକୁ କ'ଣ ଟେକୁଛୁ? ସେ ମଝି ଯୋଉ ବାଟାକୁ ଟେକୁନୁ। ହଁ, ନାଡ଼ିଆଟାକୁ। ହଁ, ଟେକୁନୁ ସେକୁ। ହେଇ ଦେଖ। ଗାଇସ୍, ଦେଖନ୍ତୁ, ୪ ଦିନରେ ପେପର ଉଠିଲା, ୭ ଦିନରେ ଭ୍ୟାକ୍ସିନ୍ ଦିଆହବ। ଆଉ ଦିପକର ୧୦୦ଟା। ପାଣି ଦେ, ପାଣି ଆଣ। ପାଣି ଏକାଥରେ ଦେଇଦେ ଇଏ ପାଣି। ହଁ ଗାଇସ୍, ଦେଖନ୍ତୁ କୁକୁଡ଼ା କେମିତି ଡେଉଁଛନ୍ତି। ୪ ଦିନରେ ଭଲ ବଢ଼ିଛନ୍ତି। ନେଇକି ଆ। ୪ ଦିନରେ ବଢ଼ିଆ ବଢ଼ିଛନ୍ତି। କିନ୍ତୁ ମୋତେ ଡାକିଲା, ଏରା ସବୁ ବାଉଁଶ ଫାଉଁଶ ବନ୍ଧା ବନ୍ଧି ଏରା ସବୁ ହେଲା, ସୁତୁଲି ଫୁତୁଲି ପଶିଲା ତା ଭିତରେ, ଆରି ଭିତରେ ରଖୁଛି। ତାପରେ ଆଡ଼କୁ ବଢ଼େଇବ, ଯେତେ ଅଧିକା ହେବ ସେତେ ବଢ଼େଇବ। ଆଉ ପୁରା ଦାନା ଖାଉଛନ୍ତି, ଜେକେ କମ୍ପାନୀ ଦାନା ଚୁରିକି ଦେଇଦେଲା, ସେ ଦାନା ଖାଇଲେ। କେତେ ସୁନ୍ଦର ଭାବରେ ଖାଉଛନ୍ତି ଗାଇସ୍। ଝାଳମାଳ ଆଣ୍ଠିଏ ହେଇଗଲାଣି ପୁରା। ଗରମ ହେଉଛି ନା ଘରେ ପ୍ରବଳ ଜୋରେ। ଫ୍ୟାନ୍ ଦେବ ଏଇଠି, ଆଉ ଏଇଟା ଫ୍ୟାନ୍ ଲଗାଇଲେ ଠିକ୍ ହେବ। ଆଉ ଦାନା ଦିଆ ଟ୍ରେଟା, ଦାନା ଦିଆ ଆଉ ୨ଟା କି ୩ଟା ଆଣିବ। ପାଣି ଦିଆ ଆସିବ କୁଣ୍ଡ ଭଳିଆ ୨ଟା ୫ ଲିଟରିଆ। ହଉ ଗାଇସ୍, କମେଣ୍ଟରେ ଜଣେଇବ ଭଲ ହେଇଛି କି ଖରାପ ହେଇଛି। ମୋତେ ତ ମୋ ଜାଣିବାରେ ଭଲ ଅଛି। ମୁଁ କରିଛି ମାନେ ଖରାପ ହେବନି, ଠିକ୍ ହେବ। ସେ ନରା ଗୁଡ଼ା ପଡ଼ିଛି, ତାକୁ ବି କାଢ଼ିଦେବ। ସେଠିକି ଦେଖିନାହାନ୍ତି, ସେଠିକି ଯାଇନାହାନ୍ତି। ଏ ଚୁଲିଟା ଆମେ ଫିଷ୍ଟ କରୁ, ଯାହାକୁ କାମରେ ଲାଗିଗଲା ଏଇଠି ଫିଷ୍ଟ କି ଫିଷ୍ଟ ତଳେ ତା କରରେ ଦେଇଦେଲୁ। ଆଉ ଗୋଟେ ଇଏ ହେଉଛି, ହଲୁଛି ନା ଏଇ ଟିଣଟା ହେଇ, ଆଉ ଗୋଟେ ଇଟା ଦିଆହେବ ଏ କରରେ। ଦାନା ଏଇଠି ହେଲା, ଦାନା ହେଇକି ଆସିଛି ଦେଖନ୍ତୁ, ଚୁରା ହେଇକି, ଚୁରା ହେଇଛି କିନ୍ତୁ ସାଇଜରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ହେଇ ଯଦି ଏଇ ଟିଣରେ ପାରିବୁ, ଯଦି ନ ହେଉନି ଆଉ ଗୋଟେ ଯଦି ଦେଇପାରିବୁ। ଗାଇସ୍, ଦେଖନ୍ତୁ, ଆମେ ଫିଷ୍ଟ କରୁ, ଏଇଠି ଥୁଆ ହେଇଛି ସବୁ। ଏଇଠି ଚିକେନ୍, ଏଇଠି ହବ, ଆଉ ଏଇଠି ଚିକେନ୍ ମୋଡ଼ା ହବ, ଏଇଠି ହବ। ଆଉ ଦେଖନ୍ତୁ ଗାଇସ୍, ବଡ଼ ହେଲା। ଆଉ ୟା ପାଣି ଦିଆହବ, ଆଣ୍ଟିବାୟୋଟିକ୍ ପାଣି। ୮ ଦିନ ତାର, ଆଜିକି ୪ ଦିନ ହେଇଗଲା, ଆଉ ୪ ଦିନ ଦେବ। ଆଉ ମୁଁ ଯିବି, ମୋ କୁକୁଡ଼ାକୁ ଭ୍ୟାକ୍ସିନ୍ ଦେବି। ପୁରା ସାଇଜ୍ ଖାଇଲେ, ସେଇଟା ଟେକିଥିଲେ ଭଲ ହେଇଥାନ୍ତା। ଏଇ ଯେମିତି ଟେକା ହେଲା ଏଇଟା। ପାପା କଲେ ଚାଲାକ ହେବେ। ହଉ ଗାଇସ୍, ରଖୁଛି। ଖାଲି ପାଣିଟା ଦିଆହେଇଯିବ, ଆପଣଙ୍କୁ ମୁଁ ସେୟାର କରିଦେବି, ତାପରେ ଭିଡ଼ିଓ ରଖିବି। ଦେଖନ୍ତୁ ଗାଇସ୍, ଇଏ ସବୁ ବନାବନି ଚାଲିବ ଏଇଖିନା। ମେଡ଼ିସିନ ୨ ଲିଟର ୨.୫ ଲିଟର ପାଣିରେ ଆଜ୍ଞା ସବୁ ଔଷଧ ଦିଆହେବ। ପାଉଡ଼ର ଔଷଧଟା, ଏଇ ପାଉଡ଼ର ଔଷଧଟା ଏଇଟା ଦେଖନ୍ତୁ। ଏଇ ତୋଳିକି ରଖିଛି କାଙ୍କଡ଼, ଭାବୁଛି ନେଇଯିବି ଘରକୁ ଖାଇଦେବି। ଆଉ ଏପଟେ ତାର ମାଛ ଦେଇ ସାରିଲାଣି ହେଇ, ଆଉ ଦାନା ଦେଇ ସାରିଲାଣି ମାଛକୁ। ଭାକୁର ସବୁ କେମିତି ହେଉଛନ୍ତି ଦେଖନ୍ତୁ ଗାଇସ୍। ଏଇ ଜୁମ୍ କରି ଟିକେ ଦେଖେଇ ଦେଉଛି। ଏଇ ଆଡ଼େ କୁକୁଡ଼ା ଚାଷକୁ ସାଡ଼େ ମାଛ ଚାଷ, ଦେଖନ୍ତୁ ଗାଇସ୍, ବିଜନେସ୍ ଉପରେ ବିଜନେସ୍। ଏକରେ ଭେଦା ହେଇଛି ଦାନା ତାର, ଏବେ ଭେଦେଇଲା, କାଲି ସକାଳକୁ ଦବ। ଆଉ ଗ୍ରାଇଣ୍ଡର ଆଇଛି, ଚୁନି ହେଉଥିଲା ଦାନା।
ଖୋଲୁନି।
ଆଉ ଟୋଟାଲି ଖୋଲିନୁ?
ଖୋଲିଛି ନା।
ଖୋଲିଛୁ, ପୁଣି ହେଉନି କ'ଣ? ସିଷ୍ଟମ୍ କେମିତି ଆର ଅଛି? ଓ, ଇଏ ବାଲା ଚପା ବାଲା ନାଇଁ।
ସେ ଚପା ବାଲା ଆସନ୍ତା କି, ଆମେ ଯେମିତି ଚାପୁନେ ସେ ଜରି ଯେମିତି ମୁଁ ନେଇଥିଲି ବବଲୁ ସେମିତି ଜରିଟା ପୂରେଇକି ପଇସା ମୋତେ ତିନ୍ତିଗଲା। ଇଏ ଏତେ ଅଛି ଏଇଟା ଭିଟାମିନ୍ଟା ଆହୁରି।
ଦିଆ ହଉଛି ସେ 10 ଦିନ ଯିବ।
10 ml ଲେଖା ଦେଉଛୁ ନା କମ୍ ଦେଉଛୁ? ପକେଇ ଦିଅନ୍ତି ହାତ ଚୁମୁଟା ଭଳିଆ ଏମିତି।
ଏତିକି ବା।
ଆଉ ଟିକେ ପକା, ବଡ଼ ହେଲାଣି କୁକୁଡ଼ା, କାମ କରିବ।
ଏତିକି।
ହୁଁ, ଥାଉ, ପୁରା ପାଣି ଥାଉଛି, ଥାଉ। ଅଧିକା କି ଦେ, ହଁ ସେତିକି ଦେ। ଦେଖନ୍ତୁ ଗାଇସ୍, କେମିତି ଦିଆହେଲା ଏଇ ଔଷଧଟା। ଏଇ ତା ଷ୍ଟିକରକୁ ଚିରିକି ଫୋପାଡ଼ି ଦେଇଛି, ନହେଲେ ଦେଖେଇ ଦେଇଥାନ୍ତି ଏଇଟା। ଏଇ ପାଣି କେମିତି ଦିଆହେଉଛି। ଏଇଟା ଭିତରେ ଦିଆହବ, ସେଠି ଦିଆହବ। ତା ଦେହରେ ଟିକେ ଅଧିକା କି ନହେଲେ ଦେଇଦେବୁ, ଆଉ ସେଟା ଫୁଲ୍ କରି ଦେଇଦେବୁ। ସେଇଥିରେ ସେଇଠି ଥୋ। ଦେଖନ୍ତୁ ଗାଇସ୍, ଦିଆହେଲା ପାଣି। ପିଇଲେ ଆଉ ଦଉ ଦଉ ପିଇଲେ। ଦେଖନ୍ତୁ ଗାଇସ୍। ଆଉଟା ବନେଇକି ଆଣେ, ମୁଁ ଯାଉଛି ଯିବି। ତୋର କାମ ସରିଗଲା, ମୁଁ ଯାଉଛି ଭ୍ୟାକ୍ସିନ୍ ଦେବି ମୋ କୁକୁଡ଼ାକୁ। ଆଉ
ଆଜି ଭ୍ୟାକ୍ସିନ୍ ଦବୁ?
7 ଦିନ ଆଜି।
ଆଖି ଧରିକି।
ହଉ ଗାଇସ୍, ରଖୁଛି ଭିଡ଼ିଓକୁ ଆଜି ଏଇଠି। ପାଣି ତ ଦିଆ ହେଇଗଲା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବ। କୁକୁଡ଼ା କେଡ଼େ କେଡ଼େ ପୁଣି ହେଲେ ଆପଣଙ୍କ ସହିତ ମୁଁ ସେୟାର କରିବି।